Hello friends, welcome to my YouTube channel. ଆପଣମାନେ ଜାଣିଛନ୍ତି କି ଯେମିତି ସାରା ବିଶ୍ୱରେ କରୋନା ଭାଇରସ୍ କେଉଁ ମାତ୍ରାରେ ମାଡ଼ି ଚାଲିଛି ଆଉ କେଉଁ ମାତ୍ରାରେ ସବୁ ଦେଶ ଗୁଡ଼ାକୁ ସଂକ୍ରମିତ କରିଚାଲିଛି। କିନ୍ତୁ ୟା ଭିତରେ, କରୋନାର ଏତେ ଜୋର ପ୍ରକୋପ ଭିତରେ ବି ବିଶ୍ୱରେ କିଛି ଦେଶ ଅଛନ୍ତି ଯେଉଁଠି ଆଦୌ କରୋନା ଭାଇରସ୍ ହେଇନି ବା ସେ ଦେଶର ସରକାର ଆଦୌ ରିପୋର୍ଟ କରିନାହାନ୍ତି କରୋନା ଭାଇରସ୍ ହେବାର। ଏବଂ କିଛି ଦେଶ ଅଛି ଯେଉଁଠିକି ଯେଉଁମାନେ କି କରୋନା ଭାଇରସ୍କୁ ସମ୍ପୂର୍ଣ୍ଣ ଭାବେ କରୋନା ଭାଇରସ୍ରୁ ମୁକ୍ତ ହୋଇଯାଇଛନ୍ତି। କରୋନା ଭାଇରସ୍କୁ ଠିକ୍ ସେ ପୁରା ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ କରିକିରି ଏବେ ସେ ଦେଶ ଗୁଡ଼ାକ କରୋନା ଭାଇରସ୍ ମୁକ୍ତ। ଆଜି ଆମେ ସେଇ ଦେଶ ଗୁଡ଼ାକ ବିଷୟରେ ଜାଣିବା। ପ୍ରଥମେ ଜାଣିବା କି କେଉଁ ଦେଶ ଗୁଡ଼ାକରେ କରୋନା ଭାଇରସ୍ ଆଦୌ ହୋଇନାହିଁ। ତ ସେଥିରେ ପ୍ରଥମ କଣ୍ଟ୍ରି ନାଁ ହେଉଛି କିରିବାଟି। କିରିବାଟି ବୋଲି ଗୋଟେ ଦେଶ ଅଛି ଯେଉଁଠି ଆଦୌ କରୋନା ଭାଇରସ୍ ହୋଇନି। ତାପରେ ମାର୍ଶଲ ଦ୍ୱୀପପୁଞ୍ଜ ବା ମାର୍ଶଲ ଆଇଲ୍ୟାଣ୍ଡସ୍, ତାପରେ ଉତ୍ତର କୋରିଆ ବା ନର୍ଥ କୋରିଆ, ତାପରେ ସାମୋଆ, ନାଉରୁ, ତାପରେ ନାଉରୁ, ତାପରେ ମାଇକ୍ରୋନେସିଆ, ତାପରେ ଟୋଙ୍ଗା, ସୋଲୋମନ ଆଇଲ୍ୟାଣ୍ଡସ୍ ବା ସୋଲୋମନ ଦ୍ୱୀପ, ଟୁଭାଲୁ, ତୁର୍କମେନିସ୍ତାନ, ଭାନୁଇଟୁ, ପାଲାଉ। ଏତିକି କଣ୍ଟ୍ରି ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ କରୋନା ଭାଇରସ୍ ସେଠି ହେବାର କିଛି ପ୍ରମାଣ ନାହିଁ ବା ସେମାନେ ରିପୋର୍ଟିଂ କରିନାହାନ୍ତି। ଏବେ ଜାଣିବା କି ଯେଉଁ ଯେଉଁ ଦେଶ ଗୁଡ଼ାକ କରୋନା ଭାଇରସ୍ ହେଇଥିଲା ଆଉ ସେମାନେ କରୋନା ମୁକ୍ତ ଏବେ ହେଇଯାଇଛନ୍ତି ସମ୍ପୂର୍ଣ୍ଣ ରୂପେ, ଟ୍ରିଟମେଣ୍ଟ ପରେ ସେ ଦେଶ ଗୁଡ଼ାକ କରୋନା ମୁକ୍ତ ହେଇଯାଇଛି। ସେ ଦେଶ ଗୁଡ଼ିକ ହେଉଛି New Zealand, Vatican city. Vatican city ଗୋଟେ, ଯଦିଓ ନାଁ ଭାଟିକାନ ସହର, ବଟ୍ ଏଇଟା ଗୋଟେ ଦେଶ ଆଉ ବିଶ୍ୱର ସବୁଠାରୁ ଛୋଟ ଦେଶ Vatican city. Tanzania, Fiji, Montenegro, Saint Kitts and Nevis, Seychelles, Papua New Guinea, ଗୋଟେ ଆଫ୍ରିକାନ କଣ୍ଟ୍ରି, ଦେନ୍ ଟିମୋର ଲେଷ୍ଟେ
ଗୋଟେ ଓସିଆନିଆ କଣ୍ଟ୍ରି।